ଆଉ ଯେଉଁ ଆସିବାକୁ ଚାହୁଁଛନ୍ତି ପିଲାମାନେ ଦୁବାଇ, ତମେ ତାଙ୍କୁ କିଛି କହିବ ନା କହିବ?
କିଛି କହିବା ଦରକାର ନାହିଁ ଭାଇ, ଯିଏ ଆସିବ ଭଲ କମ୍ପାନୀ ଦେଖିକି ଆସ। ମାନେ ଆସ, ବଡ଼ ବଡ଼ ପଗାର ହେଉଛି, ଖାଇ ପିଇକି 40-50 ହଜାର ହେଉଛି, ଆସ।
40-50 ହଜାର ହେଉଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବା।
ନବୀନ ନାହିଁ, ଚେଞ୍ଜ, ମୋହନ ମାଝି ହେଇଗଲାଣି।
ମୋର କିନ୍ତୁ କୁହ। ମୋର ନା।
ଆକା।
ଯାହାର ହବା କଥା ହେଇଥିବ, 25 26 ଧକ୍କା ମାରୁଛି।
26 କାଟେ ଧକ୍କା ମାରୁଛି। ଏଇଭଳିଆ କିଛି ଅଛି, ଦେଖିପାରୁଥିବେ। ଏଇଟା ଯେଉଁ ଗ୍ରୀନ୍ କଲର୍ ଅଛି, 27 ଜାନୁଆରୀ 2025ର ଷ୍ଟାମ୍ପ। ଏଇଟା ହେଉଛି ଏକ୍ଜିଟ୍। ଏପଟ ସାଇଡ଼୍ରେ ବି ଲେଖା ହେଇ ଦେଖିପାରୁଥିବେ ଏକ୍ଜିଟ୍ UAE ଅଛି। ଏଟା ଉପରଟା ଯେଉଁ ବ୍ଲୁ କଲର୍ ଅଛି, UAE ବି ଅଛି। ଏଟା ସାରଜାରେ ମୁଁ ଏଣ୍ଟ୍ରି ନେଇଥିଲି, ସେଥିପାଇଁ ଏଇଟା ଅଛି। Hey guys, welcome back to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କୁ କିଛି ନୂଆ ଏକ୍ସପିରିଏନ୍ସ ଜଣାଇବି ଆଉ ନୂଆ କିଛି ଦେଖେଇବି। ତ ମୁଁ ବହୁତ ଥର ଫ୍ଲାଇଟ୍ରେ ଟ୍ରାଭେଲ୍ କରିଛି, ଯେମିତି ଦୁବାଇ ଆସିବା ପାଇଁ ହାଇଦ୍ରାବାଦରୁ, ମୁମ୍ବାଇରୁ, ଚେନ୍ନାଇରୁ, ଏଇଭଳିଆ କିଛି ଜାଗାରୁ ଆସିଛି। କିନ୍ତୁ ଡାଇରେକ୍ଟ କେବେ ମୁଁ ଭୁବନେଶ୍ୱରରୁ ଆସିପାରିନଥିଲି। ତ ଏବେ ଆପଣମାନେ ଜାଣିଥିବେ, ଭୁବନେଶ୍ୱରରୁ ଡାଇରେକ୍ଟ ଫ୍ଲାଇଟ୍ ଦୁବାଇରୁ ଚାଲିଛି। ତ ଆଜି ମୋର ଫ୍ଲାଇଟ୍ ବି ଯେଉଁ ବୁକିଂ ଅଛି, ଡାଇରେକ୍ଟ ଫ୍ଲାଇଟ୍ ବୁକିଂ ଅଛି, ଦୁବାଇ ଟୁ ଭୁବନେଶ୍ୱର ଅଛି। ଦୁବାଇ ଟର୍ମିନାଲ 1ରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଟର୍ମିନାଲ 1କୁ ଅଛି। ତ ମୁଁ ଏବେ ଆସିକି ପହଞ୍ଚାଇ ଦୁବାଇ ଟର୍ମିନାଲ 1ରେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଆଜି ମୋ ପୁରା ଓଡ଼ିଆ ଭାଇ ଓ ଭଉଣୀମାନଙ୍କ ସହିତ ଟ୍ରାଭେଲ୍ କରିବାକୁ ଯାଉଛି। ଯେତେ ଜଣ ବି ଫ୍ଲାଇଟ୍ରେ ଯିବେ, ସମସ୍ତେ ଓଡ଼ିଆ ଭାଇ ଓ ଭଉଣୀମାନେ। ଏଇଟା ମୋର ପ୍ରଥମ ଥର, ଫାଷ୍ଟ ଏକ୍ସପିରିଏନ୍ସ ରହିବ। କେମିତିଆ କ'ଣ, ମୁଁ ସେଇଟା ଆପଣମାନଙ୍କ ଭିଡ଼ିଓରେ ଦେଖେଇବି। ଏଇଠି ମୋ ପୁରା ଲଗେଜ୍ ପୁରା ଏଇଠି ରଖିଛି। ଆଉ ଏଇ ଏରିଆ ଏଇଠି ଆମର ଚେକ୍ ଇନ୍ କାଉଣ୍ଟର ଅଛି, ଯେଉଁଟା ଇଣ୍ଡିଗୋ ପାଇଁ ଅଛି। ଏରିଆ 3 ଅଛି ଚେକ୍ ଇନ୍ କାଉଣ୍ଟର। ତ ମୁଁ ଏବେ ଏରିଆ 3ରେ ଆସିକି ପହଞ୍ଚି ଯାଇଛି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ବହୁତ ପିଲା ଜାଣିନାହାନ୍ତି କି କେମିତି କ'ଣ ଦୁବାଇରୁ ଏକ୍ଜିଟ୍ ନିଆଯାଏ, ଇଣ୍ଡିଆରେ ଏଣ୍ଟ୍ରି ନିଆଯାଏ। ସବୁକିଛି ମୁଁ ଆଜି ଏଇ ଭିଡ଼ିଓରେ କହିମି। ଆଶା ହେଉଛି ମୋ ଭାଇ ଓ ଭଉଣୀମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ତ ଚାଲନ୍ତୁ ଦେଖିବା ଇମିଗ୍ରେସନରେ ଦୁବାଇରେ ଇମିଗ୍ରେସନ୍ କେମିତି ହୁଏ ଆଉ ଇଣ୍ଡିଆରେ ଇମିଗ୍ରେସନ୍ କେମିତି ହୁଏ। ଆଉ ଟ୍ରାଭେଲ୍ ପ୍ରଥମ ଥର ଦୁବାଇରୁ ଓଡ଼ିଶାକୁ ଡାଇରେକ୍ଟ ଫ୍ଲାଇଟ୍ରେ ମୁଁ ଯାଉଛି। ଆଉ ମୋ ଏକ୍ସପିରିଏନ୍ସ କେମିତି କ'ଣ ରହିବ, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ଏଇଭଳିଆ କିଛି ମୋ ଗାଡ଼ି ଅଛି, ମୋ ଦୁଇଟା ଲଗେଜ୍ ଅଛି ଆଉ ମୋ ହ୍ୟାଣ୍ଡ ବ୍ୟାଗ୍ ଅଛି। ଆଉ ଏଇ ଏରିଆରେ ଆମର ଯେଉଁ ଚେକ୍ ଇନ୍ କାଉଣ୍ଟର ଓପନ୍ ହେଇଛି, ତ ଦେଖିପାରୁଥିବେ ଇଣ୍ଡିଗୋ ପାଇଁ। ଇଣ୍ଡିଗୋ ଏଇଠି ଲାଗିଛି। ଏଇଠି ଇଣ୍ଡିଗୋ ଚେକ୍ ଇନ୍ କାଉଣ୍ଟର ଏଇଠି ଅଛି। ତ ଭୁବନେଶ୍ୱରକୁ ଯେଉଁ ଫ୍ଲାଇଟ୍ ଯାଉଛି, ଇଣ୍ଡିଗୋ ହିଁ ଯାଉଛି, ତ ଅଲଗା କିଛି ଯାଉନି। ତ ସେଥିପାଇଁ ମୁଁ ଇଣ୍ଡିଗୋ ଫ୍ଲାଇଟ୍ ବୁକ୍ କରିଛି। ଦେଖିବା କ'ଣ ହେଉଛି। ଆଉ ପ୍ରଥମେ ହେଉଛି ମୋତେ ଲଗେଜ୍ ଗୁଡ଼ାକ ବହୁତ ପ୍ରୋବ୍ଲେମ୍ କରୁଛି ନା, ଦୁଇଟା ଲଗେଜ୍ ଅଛି, 32 କିଲୋର ଅଛି। ତ ପ୍ରଥମେ ଆମେ ଲଗେଜ୍ ଦେଇଦେବା, ତାପରେ ଭିଡ଼ିଓ ବନେଇବା। ଏଭଳିଆ କିଛି ଗାଡ଼ି ଅଛି, ତ ଦେଖିପାରୁଥିବେ। ଚାଲନ୍ତୁ ଯିବା। ଆଉ ପ୍ରଥମେ ଏ ଲଗେଜ୍ ଦୁଇଟା ଦେଇଦେବା। ଲଗେଜ୍ ଦୁଇଟା ଦେଇଦେଲା ପରେ ମୋତେ ବି ଫ୍ରି ହେଇଯିବ, ମୁଁ ଆରାମସେ ଭିଡ଼ିଓ ବନେଇ ପାରିବି, କାହିଁକିନା ଲଗେଜ୍ ଧରିକି ଭିଡ଼ିଓ ବନେଇବା ବହୁତ କଷ୍ଟ ହେଇଯାଉଛି। ଏବେ ମୋ ଲଗେଜ୍ ପଳାଇବ, ସେଇଟା ପୁରା ଡାଇରେକ୍ଟ ଭୁବନେଶ୍ୱରରେ ମିଳିବ ମୋତେ। Okay, which gate number, please? Okay, thank you. Finally ମୁଁ ଏୟାର ବ୍ୟାଗ୍ ଦେଇଦେଲା ପରେ, ନା ସରି, ଲଗେଜ୍ ଦେଇଦେଲା ପରେ ଏୟାର ବ୍ୟାଗ୍ ଆଉ ମୋ ପାସପୋର୍ଟ, ବୋର୍ଡ଼ିଂ ପାସ୍ ନେଇକି ଭିତରକୁ ଯାଉଛି, ଯେଉଁଠି ଇମିଗ୍ରେସନ୍ ହେବ। ଇମିଗ୍ରେସନ୍ ହେଲା ପରେ ସେମାନେ କହିବେ କେଉଁ ଗେଟ୍ରେ ମୋ ଫ୍ଲାଇଟ୍ ଅଛି, ଆଉ ସେଇ ଗେଟ୍କୁ ଯିବି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଦୁବାଇ ମେଟ୍ରୋ ଟେଷ୍ଟ, ଦୁବାଇ ଏୟାରପୋର୍ଟ ଭିତରେ ଦୁବାଇ ମେଟ୍ରୋ ଚାଲିଛି। ସେଇଟା ଯଦି ଆମର ଗେଟ୍ ଡି କିମ୍ବା D14ର ଆଗକୁ ଥିବ, ଡିରେ ଥିବ, ତାହେଲେ ଆମକୁ ମେଟ୍ରୋରେ ବି ଯିବାକୁ ପଡ଼ିବ ୟା ଭିତରେ। ତା ପାଇଁ ଫ୍ରି ଅଫ୍ କଷ୍ଟ, ପଇସା ଦେବାକୁ ପଡ଼ିବନି। ଆଉ ମୁଁ ଏବେ ସେ ଡିପାଚର୍ ଏରିଆକୁ ଯାଉଛି। ଦେଖିବା ମୋର କେଉଁଠି ଗେଟ୍ରେ। ଗେଟ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି, ବାସ୍ ଗେଟ୍ ଦେବେ, ଗେଟ୍ ଦେଲା ପରେ ଜଣାପଡ଼ିବ। ତାପରେ ମୁଁ ଯେହେତୁ ଦୁବାଇରେ ଅଛି, ଦୁବାଇ ମାନେ ଜାଣିଥିବେ ଏମିରେଟ୍ସ ଏୟାରଲାଇନ୍ ଏଇଠି ବହୁତ ଚାଲେ। ତ ମୁଁ ଆପଣମାନଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରାରେ।
ଏଇ ଏରିଆ ଗୁଡ଼ାକ ଅଛି ଯେଉଁ ଇମିଗ୍ରେସନ୍ ପାଇଁ। ଦୁବାଇ ମୋ ପାସପୋର୍ଟରେ ଗୋଟେ ଷ୍ଟାମ୍ପ ମାରିବ ଆଉ ମୋତେ ଏକ୍ଜିଟ୍ ଦେବ। ଯେତେବେଳେ ଷ୍ଟାମ୍ପ ଲାଗିବ, ସେତେବେଳେ ମୁଁ ବାହାରକୁ ଯାଇପାରିବି, ତା ପୂର୍ବରୁ ଯାଇପାରିବି। ତ ଫାଇନାଲି ଗାଇଜ୍, ମୋର ପୁରା ଚେକିଂ ସରିଗଲା ଆଉ ମୋ ଏୟାର ବ୍ୟାଗ୍ ବି ଚେକିଂ ହେଇଗଲା। ଆଉ ଯେତିକି କିଲୋ ଥିଲା, ସେତିକି କିଲୋରୁ 2 କିଲୋ ଅଧିକା ହେଲା। ଆଉ 37 କିଲୋ ଥିଲା, 39 କିଲୋ ହେଲା। 2 କିଲୋ କିଛି ମାଇନେ ରଖେନି। ଯଦି 3 କିଲୋରୁ ଅଧିକା ହେଉଛି, ତାହେଲେ କାଢ଼ିବାକୁ ପଡ଼ିବ। ମୋ ଆଗରେ ଗୋଟେ ପିଲା ଥିଲା, ତାର 3 କିଲୋ ଅଧିକା ହେଲା, ତ ସେଥିପାଇଁ ତାକୁ ଅଟକେଇକି ଜିନିଷ କାଢ଼ିବାକୁ ପଡ଼ିବ। 3 କିଲୋର ପଇସା ପେ କରିବାକୁ ପଡ଼ିବ। ଗୋଟେ କିଲୋର 20 ଦିରାମ, ମାନେ ଗୋଟେ କିଲୋର 450, 450 ପରେ ଟଙ୍କା, ଆପଣଙ୍କୁ 500 ଟଙ୍କା ପାଖାପାଖି ପେ କରିବାକୁ ପଡ଼ିବ ଗୋଟେ କିଲୋରେ। ବାକି 3 କିଲୋରେ ଭାବିନିଅ କେତେ ଟଙ୍କା ପେ କରିବାକୁ ପଡ଼ିବ। ସେଥିପାଇଁ ସେ ସେଇଠି ଅଛି। ମୁଁ କିନ୍ତୁ ପଳେଇ ଆଇଲି। ମୋର ଠିକ୍ଠାକ୍ ଥିଲା। ଏୟାର ବ୍ୟାଗ୍ରେ କିଲେ ଅଧିକା ଅଛି ଆଉ ଲଗେଜରେ 1 କିଲୋ, ଗୋଟେ କିଲୋ ଅଧିକା ଥିଲା। ଲଗେଜରେ ଯେତିକି ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ଏବେ ଯାଉଛି ଯେଉଁଟା ଗେଟ୍ ନମ୍ବର 1କୁ। ଆଉ ମୋ ପାସପୋର୍ଟରେ କିଭଳି ଷ୍ଟାମ୍ପ ମରା ହେଇଛି, ମୁଁ ସେଇଟା ଦେଖେଇବି। ଦୁବାଇରେ ଯେତେବେଳେ ବି ଏକ୍ଜିଟ୍ ନିଅ, ଗ୍ରୀନ୍ ଷ୍ଟାମ୍ପ, ଗ୍ରୀନ୍ ହିଁ ମରାଯାଏ। ସବୁ ଏୟାରପୋର୍ଟର ଅଲଗା ଅଲଗା କଲର୍ ଅଛି। ତ ମୁଁ ଆପଣମାନଙ୍କୁ ଆଗକୁ ଯାଇକି ଦେଖେଇବି। ଆଉ ମୁଁ ଜାଣିନି ମୋ ଗେଟ୍ ନମ୍ବର କେତେ ଅଛି। ଏଇଠି ଦୁବାଇ ମେଟ୍ରୋ ଅଛି, ବସ୍ ଷ୍ଟାଣ୍ଡ ଏଇଠି। ଆମେ ଏଇଠି ମୁଁ ଏଇଟା ଦେଖିପାରୁଥିବ, ଏଇଠି ମେଟ୍ରୋ ଅଛି। ମେଟ୍ରୋ ହେଉଛି ଅଲଗା ଯେଉଁ ଗେଟ୍କୁ ନେଇକି ଯିବ। ତ ସେଥିପାଇଁ ସବୁ ଏଇଠି ଦେଖ କେମିତି ୱେଟ୍ କରୁଛନ୍ତି। ତ ମୁଁ ବି ଏଇଠି ୱେଟ୍ କରିବି। ମୋ ଲାଇନ୍ ଆସିଲେ ମୁଁ ପୁଣି ମେଟ୍ରୋରେ ସେ ଗେଟ୍କୁ ଯିବି। ମୁଁ ଜାଣିନି ମୋର କେଉଁଠି, କିନ୍ତୁ ପଚାରିକି ବୁଝିବି। ଚାଲନ୍ତୁ ଯିବା। ଆଉ ଦୁବାଇ ମେଟ୍ରୋ, ଏୟାରପୋର୍ଟ ଭିତରେ ମେଟ୍ରୋ ଦେଖ, ଏଇଭଳିଆ କିଛି ମେଟ୍ରୋ ଅଛି ଦୁବାଇ ଏୟାରପୋର୍ଟ ଭିତରେ। ଏବେ ଖୋଲିଗଲା, ମୁଁ ୟା ଭିତରକୁ ଯିବି।
Boarding now. Train to
ତ ଏଇଠି ମେଟ୍ରୋ ରହିଲା ଆଉ ଆମେ ଏଇଠି ଓହ୍ଲେଇ ପଡ଼ିଲୁ। ଓହ୍ଲେଇଲା ପରେ ଏଇଠୁ ତଳକୁ ଯିବାକୁ ପଡ଼ିବ ଯେଉଁ। ତାପରେ ଏଇଠି ମୁଁ ପଚାରିବି ଯେ ମୋର କେଉଁ ଗେଟ୍ରେ, କାହିଁକିନା ବୋର୍ଡ଼ିଂ ପାସ୍ରେ ଗେଟ୍ ନମ୍ବର ମେନସନ୍ ହେଇ। ଏଇଠି ପୁରା ଫ୍ଲାଇଟ୍ ଲିଷ୍ଟ ଅଛି। ତ ଏଇଠି କେଉଁଠିକି ଯିବ। ତ ଏ ଦେଖିପାରୁଥିବେ, ଏଇଟା ଅଛି ଭୁବନେଶ୍ୱର ଅଛି, ଇଣ୍ଡିଗୋ E6E1488। Gate number ଏଠି ବି କହିନାହିଁ। 9:55ରେ ଗେଟ୍ ନମ୍ବର ଶୋ କରିବ ବୋଲି କହୁଛି। ଦେଖିପାରୁଥିବେ, ଏଇଟା ଅଛି, 9:55ରେ ଗେଟ୍ ନମ୍ବର ଶୋ କରିବ। ଏଇଟା ଭୁବନେଶ୍ୱର ଅଛି। 9:55 ଯାଏ ମୋତେ ୟାରି ଭିତରେ ବୁଲିବାକୁ ପଡ଼ିବ ଆଉ କିଛି କିଣାକିଣି, ଖିଆପିଆ କରିବାକୁ ପଡ଼ିବ, କାହିଁକିନା 9:55 ପୂର୍ବରୁ ମୋତେ ଗେଟ୍ ନମ୍ବର ମିଳିବନି। ଯେପର୍ଯ୍ୟନ୍ତ ଗେଟ୍ ନମ୍ବର ନ ମିଳିବ, ତ ଆପଣମାନେ କେଉଁଠି ବି ଯାଇପାରିବେ ନାହିଁ। ତ ଯାଇକି କେଉଁଠି ବସିବାର ଅଛି, ଆପଣମାନେ ବସି ପାରିବେ। ଏରିଆ ଅଛି, ଦେଖିପାରୁଥିବେ, ଏଇଭଳିଆ କିଛି ଅଛି। ତ ପୁରା ଏରିଆରେ ୱେଟିଂ ହଲ୍ ଅଛି। ଆଉ ଯାହାର କିଛି କନେକ୍ସନ୍ ଅଛି, ଯେମିତି କନେକ୍ଟିଂ ଫ୍ଲାଇଟ୍, ଯେମିତି ଭାଇଆ ଅଛି, ତ ଏମାନେ ଏଇଠି ୱେଟ୍ କରିଛନ୍ତି। ତ ଏଇଭଳିଆ କିଛି ଦୁବାଇ ଏୟାରପୋର୍ଟ ଭିତରେ ମୁଁ ଏବେ ବୁଲୁଛି। କିଛି ଦେଖିବି, ଯଦି କିଣି ପାରିବି। ଭାଇ, ଏଠି କିଣିବା ବହୁତ କଷ୍ଟଲି। ଯଦି ପାରିଲି କିଣିବି, ନହେଲେ ନାହିଁ। ଏଇଭଳିଆ ବୁଲିବାକୁ ପଡ଼ିବ ମୋତେ 9:55 ଯାଏ। ଏବେ ହେଇଛି 8:40 ହେଇଛି, 8:40 ହେଇଛି। ଘଣ୍ଟେ ୟା ଭିତରେ ବୁଲିବାକୁ ପଡ଼ିବ, କାହିଁକିନା ମୁଁ ଜଲ୍ଦି ପଳେଇ ଆସିଲି। ଜଲ୍ଦି ଆସିଲି କ'ଣ ପାଇଁ ନା ଆମ କମ୍ପାନୀ ଗାଡ଼ି ଯେଉଁ ଟାଇମିଂ ଅଛି, ଆମର ଯେଉଁ ଯେତେବେଳେ ବି ଆମ କମ୍ପାନୀ ଡ୍ୟୁଟି ଆରମ୍ଭ ହୁଏ, 9ଟା ବେଳେ ଡ୍ୟୁଟି ଆରମ୍ଭ ହୁଏ। ଆକ୍ଚୁଆଲି ମୋ ଫ୍ଲାଇଟ୍ 9:25ରେ, 11:25ରେ ଥିଲା। ତ 9ଟା ବେଳେ କମ୍ପାନୀ ଓପନ୍ ହେବ, ତାପରେ କେଉଁ ଡ୍ରାଇଭର ଡ୍ୟୁଟି ଆସିବ, ତାପରେ ସେ ଆସିକି ମୋତେ ଦେରାରୁ ପିକଅପ୍ କରିବ, ବହୁତ ଟାଇମ୍ ଲାଗିଯିବ। ତ ସେଥିପାଇଁ ମୁଁ କ'ଣ କଲି ନା ମେଟ୍ରୋରେ ପଳେଇ ଆସିଥିଲି। ଆଉ ମେଟ୍ରୋରେ ଆସିକି ମୁଁ ଏଠି ଜଲ୍ଦି ପଳେଇ ଆସି ଏଇଭଳିଆ କିଛି ଅଛି, ଦେଖିପାରୁଥିବେ। ଏଇଟା ଯେଉଁ ଗ୍ରୀନ୍ କଲର୍ ଅଛି, 27 ଜାନୁଆରୀ 2025ର ଷ୍ଟାମ୍ପ। ଏଇଟା ହେଉଛି ଏକ୍ଜିଟ୍। ଏପଟ ସାଇଡ଼୍ରେ ବି ଲେଖା ହେଇ ଦେଖିପାରୁଥିବ, ଏକ୍ଜିଟ୍ UAE ଅଛି। ଏଟା ଉପରଟା ଯେଉଁ ବ୍ଲୁ କଲର୍ ଅଛି, UAE ବି ଅଛି। ଏଟା ସାରଜାରେ ମୁଁ ଏଣ୍ଟ୍ରି ନେଇଥିଲି, ସେଥିପାଇଁ ଏଇଟା ଅଛି। ଆଉ ଏଟା ହେଉଛି ଚେନ୍ନାଇରେ ଏକ୍ଜିଟ୍ ନେଇଥିଲି, ରେଡ଼୍ କଲର୍। ଚେନ୍ନାଇରେ ସବୁ ଏୟାରପୋର୍ଟରେ ଭିନ୍ନ ଭିନ୍ନ କଲର୍ ଅଛି। ତ ଦୁବାଇରେ ଅଛି ଗ୍ରୀନ୍ କଲର୍, ଦେଖିପାରୁଥିବେ। ଏଇଭଳିଆ କିଛି ଷ୍ଟାମ୍ପ ଲାଗିଛି। ଏଇଭଳିଆ ଷ୍ଟାମ୍ପ ଯେତେବେଳେ ଲାଗିବ, ଦୁବାଇରୁ ଏକ୍ଜିଟ୍ ଆପଣମାନେ ନେଲେ ବୋଲି ଜାଣିବେ। ତ ଗାଇଜ୍, ଆମର ଏବେ ଗେଟ୍ ନମ୍ବର ମିଳିଯାଇଛି ଆଉ ଆମେ ଗେଟ୍ ନମ୍ବର D18, 18, 18ରେ ଯାଉଛୁ ଆମେ। ଆଉ ମୋତେ ବହୁତ ସାରା ଓଡ଼ିଆ ଭାଇମାନେ ମିଳିଛନ୍ତି।
ଆଉ ସେତେବେଳୁ ମୁଁ ଖୋଜୁଥିଲି, କେହି ଦେଖାଉଥିଲେନି। ଏବେ ଧୀରେ ଧୀରେ ସବୁ ମିଳିଲେଣି। ତ ପୁରା ଆମେ D18ରେ ପହଞ୍ଚିଲା ପରେ କିଛି ଭାଇଙ୍କ ସହିତ କଥା ବି ହେବା। ଆଉ ଯେଉଁ ଆସିବାକୁ ଚାହୁଁଛନ୍ତି ପିଲାମାନେ ଦୁବାଇ, ତମେ ତାଙ୍କୁ କିଛି କହିବ ନା କହିବ?
କିଛି କହିବା ଦରକାର ନାହିଁ ଭାଇ, ଯିଏ ଆସିବ ଭଲ କମ୍ପାନୀ ଦେଖିକି ଆସିବ। ଭଲ କମ୍ପାନୀ ନେଇ ଆମେରିକା କମ୍ପାନୀ ଆସିବ, ଖାଲି ବେଲଚା ମାରିବ, ଖାଲି ବେଲଚା ମାରିବ।
ନା, ଭଲ ଯେଉଁ ପିଲାମାନେ ଏଜୁକେଟେଡ଼ ଅଛନ୍ତି ସେମାନେ।
କିଛି ନାହିଁ, କିଛି ନାହିଁ। ରାନ୍ଧିକି ବେପାର ଜାଣିଥିବ ନା ଦୁବାଇ ଆସିବ, ଆଉ କୁଆଡ଼େ ପଇସା ପତ୍ର।
ଚାରିଟା ପୁଅ, ଏଠି ବି କହୁଛନ୍ତି ତମର 26।
ମୋର କିନ୍ତୁ ପୁଅ ମୋର ନା।
ଆଉ ଆକା।
ଯାହାର ହବା କଥା ହେଇଥିବ, ମୋର 25, 26 ଧକ୍କା ମାରୁଛି।
26 କାଟେ ଧକ୍କା ମାରୁଛି।
ଧକ୍କା ମାରୁଛି। ମୋର କ'ଣ ବୟସ ହେଲାଣି?
ନା, ତମ ବୟସ ଜଣା ପଡୁଛି, ତମ ବୟସ 70 ପାଖାପାଖି ହେଲାଣି।
କଣ ଦୁଏନି।
ନା, ତମେ ଚାରିଟା ପିଲା ଜନ୍ମ କରିକି ବି କହୁଛ ମୋ ବାପା ହେଇନି।
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବା।
ନବୀନ ନାହିଁ, ଚେଞ୍ଜ, ମୋହନ ମାଝୀ ହେଇଗଲାଣି। ତମେ ନବୀନ କଥାରେ ଅଛ। ନା, ଏବେ ବା ନବୀନ ପଟ୍ଟନାୟକ ଆଉ ପାୱାରରେ ନାହାନ୍ତି।
ସେ କ'ଣ ବାପାର ତାଙ୍କ ଶୁଣି ପାୱାର ନାହାନ୍ତି, କ'ଣ ପାୱାର?
ପାୱାର ଆଉ ଥୋଡ଼ି ଅଛନ୍ତି, ସେ ମୋହନ ମାଝୀ ହେଇଗଲାଣି ନା।
ବାଣ୍ଡ ମାଝୀ।
ତମେ ଯାହା ବି ହେଲା, ତମେ କହୁଥିଲ 10-12 ଜଣ ଲୋକ ଅଛନ୍ତି, ଦେଖିଲା ତ 100 ଜଣ ପାଖାପାଖି ହେଲେ। ଆ କିଏ ମୁଁ କହିଥିଲି?
ଲୋକ ଟାଇମ୍ ହେଲେ ତାର ସବୁ ପଳେଇ ଆସିବେ।
ଆଉ ନା, ତମେ କୁହ, ଯେଉଁ ଦୁବାଇରେ ଏତେ ବର୍ଷର ଏକ୍ସପିରିଏନ୍ସ ତମର କେମିତି ରହିଲା?
ମୁଁ ଖାଲି ଜାଣିନି ଏକ୍ସପିରିଏନ୍ସ କ'ଣ, ମୁଁ ସେଇଟା ଏକ୍ସପିରିଏନ୍ସ କରେ।
ସେ କହି
ବେଲଚା ଧରିକି ଚାଲିଲି, ପଇସା ଧରିକି ଆସିଲି।
ସେ କହିବେନି।
ଭାଇମାନେ ଆସ, ବଡ଼ ବଡ଼ ପଗାର ହେଉଛି, ଖାଇ ପିଇକି 40-50 ହଜାର ହେଉଛି, ଆସ।
40-50 ହଜାର ହେଉଛି, ପୁଣି ତମେ ଯାଉଛ କ'ଣ ପାଇଁ?
ମୁଁ ଯାଉଛି, ମୁଁ ବିବାହ ନେଇ ଯାଉଛି।
ତ ଗାଇଜ, ଏବେ ଆମେ ଘଣ୍ଟେ ଦେଢ଼ ଘଣ୍ଟା ୱେଟ୍ କଲା ପରେ ଏବେ ଆମ ଗେଟ୍ ଖୋଲି ଯାଇଛି। ଆଉ 11:25ର ଫ୍ଲାଇଟ୍ ଅଛି, ତ ଏବେ 11ଟା ହେଇଛି। ଆମେ ଏବେ ଲାଇନ୍ରେ ଠିଆ ହେବା ଆଉ ଲାଇନ୍ରେ ଠିଆ ହେଇକି ଭିତରକୁ ଯିବା। ମୋର ଅଲରେଡ଼ି ସିଟ୍ ନମ୍ବର ମୋତେ ମିଳିସାରିଛି।
ଆମେ 26।
ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ବହୁତ ସାରା ଓଡ଼ିଆ ଭାଇ ଓ ଭଉଣୀମାନେ ବି ଅଛନ୍ତି। ଆମେ ଯିବା ତା ଭିତରକୁ, ଦେଖିବା କେମିତି କ'ଣ। ଆଉ ଡାଇରେକ୍ଟ ଫ୍ଲାଇଟ୍ ପ୍ରଥମ ଥର, ଆଉ କେଉଁଠି ବି ଲେ ଓଭର ନାହିଁ, ରହିବାରେ ବି ନାହିଁ, ଡାଇରେକ୍ଟ ପୁରା ଭୁବନେଶ୍ୱର।
ଭୁବନେଶ୍ୱରରେ ଏଇ ଏରିଆରେ ଇମିଗ୍ରେସନ୍ ପାଇଁ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ତ ଗାଇଜ୍, ଆମେ ଆସିକି ପହଞ୍ଚିଯାଇଛୁ ଭୁବନେଶ୍ୱରରେ। ଆଉ କେହି ଦେଖାଉନାହାନ୍ତି ନା କ'ଣ, ମୁଁ ଏକଲା? ଆଉ ଆମେ ଆସିକି ପୁରା ଡାଇରେକ୍ଟ ଭୁବନେଶ୍ୱରରେ ପହଞ୍ଚିଲୁ। ଏବେ ଆମେ ଆମ ବ୍ୟାଗ୍ ପାଇଁ 1 ନମ୍ବର କାଉଣ୍ଟରକୁ ଯିବୁ। ଆଉ ଯାହା ବି ହଉ, ପ୍ରଥମ ଥର ଭୁବନେଶ୍ୱର ଏୟାରପୋର୍ଟରେ ଗୋଟେ ଇମିଗ୍ରେସନ୍ ହେଲା, ବହୁତ ଭଲ ଲାଗିଲା। ଅଲଗା ଅଲଗା ରାଜ୍ୟରେ ଲାଗିଥିଲା, ଭୁବନେଶ୍ୱରରେ ଲାଗିଗଲା, ବହୁତ ଭଲ ବି ଲାଗିଲା। ତ ଏଇଭଳିଆ କିଛି ଇନକ୍ରେଡେବଲ୍ ଜର୍ଣ୍ଣି ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଇଣ୍ଡିଗୋରେ ଟିକେଟ୍ ବୁକ୍ କର, ଡାଇରେକ୍ଟ ଭୁବନେଶ୍ୱର ଆସ, ଆସିକି ଏଠି ବେଜିଥିବ। ଲୋକଙ୍କ କହିବାର କଥାବାର୍ତ୍ତା ବି ବରାବର ନାହିଁ, କାହାକୁ କ'ଣ କୁହନ୍ତି କେହି ଜାଣିନାହିଁ। କିଏ କହୁଛି ରେଲୱେ ଷ୍ଟେସନ୍ ନିଏ, କିଏ କହୁଛି ବସ୍ ଷ୍ଟାଣ୍ଡ, ଏୟାରପୋର୍ଟ ନା କ'ଣ ଏଇଟା ମୁଁ ଜାଣିନି। ତ ଚାଲନ୍ତୁ, ବହୁତ ଭଲ ବି ଲାଗିଲା ଆଉ କିଛି ଖରାପ ବି ଲାଗିଲା, ଏଇଭଳିଆ କିଛି। ଯାହା ବି ହଉ, ଏଇଠି ଆମେ ଲଗେଜ୍ ନେବା, ଲଗେଜ୍ ନେଲା ପରେ ବାହାରୁ ଏକ୍ଜିଟ୍ ନେବା। ଆଉ ଏକ୍ଜିଟ୍ ଅଲରେଡ଼ି ଷ୍ଟାମ୍ପ ତ ବାଜିଯାଇଛି। ଚାଲନ୍ତୁ ଯିବା। ତ ଏଇଠି ଆମର ଲଗେଜଟା ମିଳିବ ଆଉ ମୁଁ ଲଗେଜ୍ ନେବା ପାଇଁ ଯାଉଛି। ଦେଖିବା ମୋ ଲଗେଜ୍ ଆସିଛି କି ଆସିନି। ଭୁବନେଶ୍ୱର ଏଇଠି ଇମିଗ୍ରେସନ୍ ଏଇଭଳିଆ ହେଲା, ଯେଉଁଟା ଇଣ୍ଡିଆକୁ ଏଣ୍ଟ୍ରି ପାଇଁ ଏଇଭଳିଆ ଦେଖିପାରୁଥିବେ। ଆଜି ଷ୍ଟାମ୍ପ ମରା ହେଇଛି 27 ଜାନୁଆରୀ 2025କୁ। ଆଉ ଏଇଠି ଆମେ ଆମ ଲଗେଜ୍ ପାଇଁ ୱେଟ୍ କରୁଛୁ। ତ ଗାଇଜ୍, ଫାଇନାଲି ମୁଁ ଭୁବନେଶ୍ୱରରୁ ଏକ୍ଜିଟ୍ ନେନି ଆଉ ମୋ ଲଗେଜ୍ ଫଗେଜ୍ ସବୁ ଠିକ୍ଠାକ୍ ମିଳିଗଲା। ଆଉ ମୁଁ ଏବେ ଟର୍ମିନାଲ୍ 1କୁ ଯାଉଛି, କାହିଁକିନା ଆମେ 2ରେ ଆସିଥିଲୁ, 2 1କୁ ଯାଉଛି। ଆଉ ଏଇଭଳିଆ କିଛି ଥିଲା। ଆଉ ଦେଖିଲେ ଆପଣମାନେ ଭୁବନେଶ୍ୱର ଏୟାରପୋର୍ଟରେ କେମିତି ଷ୍ଟାମ୍ପ ବି ମରା ହେଉଛି, ଇମିଗ୍ରେସନ୍ ବି ହେଉଛି। ଆଉ ବାକି ଏଠି ଲୋକଙ୍କୁ ମିସବିହେଭ୍ କରୁଛନ୍ତି ହେଲା। ଏ ଗୋଟେ ଏଜ୍ କେ ଲୋକଙ୍କୁ କହୁଛନ୍ତି, ଏଇଟା କ'ଣ ରେଲୱେ ଷ୍ଟେସନ୍, ତୁମେ ଏଇଭଳିଆ ଠିଆ ହେଇଛ? ଏସବୁ କହିବାର ନଥିଲା, ସେ ଭୁଲ ଭାଲ କହୁଛନ୍ତି। ଯାହା ବି ହଉ, ବହୁତ ଭଲ ଲାଗିଲା ଡାଇରେକ୍ଟ ଫ୍ଲାଇଟ୍ରେ। ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେମି, କାହିଁକିନା ଡାଇରେକ୍ଟ ଫ୍ଲାଇଟ୍ ଚଲେଇଥିବାରୁ ଆମକୁ ବି ଟିକେ ସହଜ ହେଲା ଆଜି। ତ ଏଇଭଳିଆ କିଛି ଥିଲା। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରିଥିବେ। I Hope ଯଦି ଭିଡ଼ିଓଟିକୁ ଏନ୍ଜୟ କରିଥିବେ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଏଇଭଳିଆ କିଛି ଦୁବାଇ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ଏଇଠି ମୁଁ ଆଜି ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ଗାଁରେ ଏବେ ବ୍ଲଗ୍ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ବେଲ୍ ଆଇକନ୍କୁ ଦବେଇକି, ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କ ଘରେ ପହଞ୍ଚିବ। ତ ଚାଲନ୍ତୁ, ଆଜି ପାଇଁ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।